ଆଜି 3/3/12/23ରେ ମୁଁ ଆଜି ଆସିଥିଲି ଖୋର୍ଦ୍ଧା ହସ୍ପିଟାଲ। ମୋର ଗୋଟେ ଅସୁବିଧା ଥିଲା, ତେଣୁ ଆସିଲି ଆହାର କେନ୍ଦ୍ର। ଆସିଲା ବେଳକୁ 12:30 ହେଇଗଲାଣି, ତଥାପି ଅଛି ସୁନ୍ଦର ଭାବରେ ଆହାର କେନ୍ଦ୍ର। ଆଉ ଏଠି ଗଲି, ପାସ୍ କଲି ପରିଷ୍କାର ଭିତର ବସିବା ପାଇଁ ବି ସୁବିଧା ଅଛି। ତାପରେ ବଢ଼ିଆ ଥିଲା, ଭଲ ଲାଗିଲା। ଭାତ, ଡାଲମା, ଖଟା ଟିକେ ବହୁତ ସୁନ୍ଦର ଭାବରେ ପରସି ଦେଲେ। ଏଇ ଗାଡ଼ିରେ ଆସୁଛି, 10:30 ବେଳେ ପଳେଇ ଆସୁଛି ଫୁଲନଖରାଠୁ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆହାର କେନ୍ଦ୍ରର ଲେଖା ହେଇଛି। ଏପଟେ ସବୁ ଜିନିଷ ଯାଉଛି, ସବୁ ଆସିଛି, ସବୁ ଯିବ। ଏଠି ଯେତେବେଳେ ଆସିଲି ମୁଁ ପ୍ରଥମେ, ଏଠି ଜଣେ ଆମର ଭଉଣୀ ବସିଛନ୍ତି, ମହିଳା। ଟୋକନ କାଉଣ୍ଟର, ପୁରୁଷକୁ ପୁରୁଷ 5 ଟଙ୍କା ଲେଖେ ଦେଲେ। ତାପରେ ସୁନ୍ଦର ଏମାନେ ନେଇଛନ୍ତି ଖୋର୍ଦ୍ଧା 15 ନମ୍ବର ୱାର୍ଡ଼ ତାରିଣୀ ଗ୍ରୁପ୍। ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ବି ବସିଛନ୍ତି, ସେ ସମସ୍ତଙ୍କୁ ଦେଉଛନ୍ତି ଟିକେଟ୍। ମ୍ୟାଡ଼ାମ୍, ଟିକେ ଆପଣଙ୍କର ମୁହଁଟା ଟିକେ ଦେଖେଇଦେବେ ଟିକେ ଭଲରେ। ଆଉ ଏଇ ଗ୍ରୁପ୍ର ସ୍ତ୍ରୀ ଲୋକମାନେ ବହୁତ ବଢ଼ିଆ। ମୁଁ ସମସ୍ତ ମହିଳାମାନଙ୍କୁ ନିବେଦନ କରିବି, ଏମିତି ହିଁ ହସି ହସି କଥା କହିବା, ସମସ୍ତଙ୍କୁ ଭଲ ବିହେଭ୍ କରିବା, ବହୁତ ବଢ଼ିଆ। ଆମେ ଏଇ ବ୍ୟବହାର ହିଁ ଆମର ଖାଇବାର ବହୁତ ଭଲ ହେବ। ଖାଇବାଟା ବି ବହୁତ ବଢ଼ିଆ ଥିଲା, ସୁପର ହେଇଥିଲା। ମୁଁ ଆଜି ପେଟ ପୁରେଇ ଖାଇଲି, ବହୁତ ଦିନ ତଳେ ଖାଇଥିଲି। ଆଉ ଆଜି ଚାରିପଟେ ଯାକ କେତେ ସୁନ୍ଦର ଭାବରେ ଚିତ୍ର ହେଇଛି। ପୁଣି ଆସିବ, ପୁଣି ଆସିଲା ପରେ ଏଠିକି ଯିବ। ଏଠି ଆମର ମା ମାନେ ଭଲ ଦେଉଛନ୍ତି ଖାଇବା ପାଇଁ। ବହୁତ ସୁନ୍ଦର ବ୍ୟବସ୍ଥା। ଏଥିରେ ପିଇବା ପାଇଁ ପାଣି ଅଛି, ହାତ ଧୋଇବା ପାଇଁ ଅଛି। ସବୁ ଜିନିଷ ଗୁଡ଼ାକ, ଥାଳି ଗୁଡ଼ାକ ମଜା ହେଇଯାଉଛି। କେମିତି ନା ସେ ପକେଇଦେବ, ଗୋଟେ ମେସିନ୍ ଅଛି, ସେ ମେସିନ୍ରେ ଥୋଇଦେଲେ ସବୁ ଯାକ ଥାଳି ସେ ସେଥିରେ ହେବ। ବହୁତ ବଢ଼ିଆ ହେଇଛି ସିଷ୍ଟମଟା। ଏଣିକି ସବୁବେଳେ ଖୋଲା ଆହାର କେନ୍ଦ୍ର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ଦ୍ଦେଶ। 5 ଟଙ୍କାରେ ସୁଲଭ ରନ୍ଧା ଖାଦ୍ୟ। ଆଉ ଏଥିରେ ବି ଅଛି ସବୁ ସିଷ୍ଟମ୍, ଫାୟାର ଏକ୍ସଟିଂଗୁଇସର ବି ଅଛି। ବହୁତ ବଢ଼ିଆ ଅଛି, ସମସ୍ତେ ଖାଇବେ। ଏଠି ମା ମାନେ ଏତେ ହସି ହସି ଦେଉଛନ୍ତି, ବହୁତ ବଢ଼ିଆ ତାଙ୍କର ବ୍ୟବହାର, ଭଲ କଥାବାର୍ତ୍ତା। ଫୁଡ଼୍ କାଉଣ୍ଟର, ସେଠି ଥାଳି ଥୁଆ ହେଇଛି। ଇଏ ଆସିଛନ୍ତି ଖୋର୍ଦ୍ଧାର ମା ତାରିଣୀ ଗ୍ରୁପ୍, ବହୁତ ଭଲ ବ୍ୟବହାର। ପରିବେଷଣ କେନ୍ଦ୍ର ଶକ୍ତି, ମିଶନ ଶକ୍ତିର ହାତ ଧୋଇବା ପାଣି, ପିଇବା ପାଣି, ଟିଭି ବି ଅଛି, ଲାଗିପାରିବ, ଲାଗୁଛନ୍ତି। ସେଠି ଭଲ ହେଉଛି, ବାସନଟା ମଜା ହେଇଯାଉଛି ଅଟୋମେଟିକ୍। ଏଇ ଗୋଟେ ମେସିନ୍ ଏଠି ରଖିଦେଲେ, ଏଠି ମେସିନ୍ରେ ରଖିଦେଲେ ସବୁ ସଫା ହେଇଯିବ, ପୁଣି ସଫା ହେଇକି ଥୁଆ ହେବ। ହଁ, ଏତେ ବାସନ କିଏ ମାଜିବ? ନା କେହି ମାଜୁନାହାନ୍ତି। ସେ ମେସିନ୍ ପଡ଼ିଛି, ମେସିନ୍ ଏଗୁଡ଼ା ସବୁ ରହିଲା, ମେସିନ୍ରେ ପକେଇଦେଲେ ସେ ମଜା ହେବ, ପୁଣି ରହିବ। ଏଠି ଯେ ଖାଇସାରିଲା ସେ ପକେଇଲେ। ତେଣୁ ଆପଣମାନେ ଯିଏ ବି ହସ୍ପିଟାଲ ଆସୁଛନ୍ତି, ଆସନ୍ତୁ, ଏଠି ଖାଆନ୍ତୁ 5 ଟଙ୍କାରେ ମାତ୍ର। ଆଉ ଯେଉଁ ବ୍ୟବହାରଟା ରହିଯାଇଥାଏ ଯେ ଆମେ ସମସ୍ତଙ୍କୁ ହସି ହସି ପରସିବା, ଏଠି ସେଇ ମାଆମାନଙ୍କଠୁ ମୁଁ ପାଇଲି, ମାଆମାନଙ୍କଠୁ ଏଇଟା ବି ପାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। CCTV ତ ଚାରିଆଡ଼େ ଲାଗିଛି, କେହି କିଛି କାହାକୁ ମିସବିହେଭ୍ କରିପାରିବେନି। ମାଆ ମାନେ ପୁରା ମାସ୍କ ପିନ୍ଧି, ମୁଣ୍ଡରେ କ୍ୟାପ୍ ଲଗେଇଛନ୍ତି, ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ଆଜି ରବିବାର, ଟିକେ କମି ଯାଇଛନ୍ତି ଲୋକ, କିନ୍ତୁ ସବୁଦିନ ସେମାନେ ବି ବ୍ୟସ୍ତ, ମାନେ ବାଢ଼ିବାରେ ବ୍ୟସ୍ତ। ମା ମାନେ ଆପଣମାନଙ୍କର ଯେଉଁ ବହୁତ ବଢ଼ିଆ ମାନେ ବାଢ଼ିବା ପ୍ରଣାଳୀଟା ବହୁତ ବଢ଼ିଆ, ହସି ହସି, ଆଉ ଏଇ ଯେଉଁ ମୁଣ୍ଡରେ କ୍ୟାପ୍ ଲଗେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଡ୍ରେସ୍ ବି ପିନ୍ଧିଛନ୍ତି, କେଉଁଟାରେ ଆପଣଙ୍କର କମ୍ ନାହିଁ, ବହୁତ ବଢ଼ିଆ ଲାଗିଲା ମୋତେ। ଆପଣମାନେ ବାଢ଼ିକି ଦେଲେ, ମୋତେ ବି ବଢ଼ିଆ ଲାଗିଲା ଖାଇବାଟା। ଈଶ୍ୱର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆମର ସବୁ ମା ମାନେ ବହୁତ ଭଲରେ ରହନ୍ତୁ। ସରକାରଙ୍କର ଯଦି ସିଷ୍ଟମ୍, 5 ଟଙ୍କାର ଖାଦ୍ୟ କେବେ ବି ହେବନି। ଯାହା ବି ଦେଉଛନ୍ତି ବହୁତ ବଢ଼ିଆ ଦେଉଛନ୍ତି, ବହୁତ ବଢ଼ିଆ। ବହୁତ ଧନ୍ୟବାଦ ସମସ୍ତଙ୍କୁ।